ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୁରା ମଜାଦାର ବିହାରୀ ଷ୍ଟାଇଲରେ ରୋହି ମାଛର ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି 600 ଗ୍ରାମ ରୋହି ମାଛ। ତାକୁ ମୁଁ ଭଲରେ ସଫା କରି ନେଇଛି। ଏବେ ଆମେ ଏଥିରେ ସବୁ ମସଲାକୁ ଦେଇଦେବା। ପ୍ରଥମେ ଏଥିରେ ଅଳ୍ପ ଲୁଣ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଏଥିରେ ଆମେ ଏବେ ଫାଳେ ଲେମ୍ବୁକୁ ଚିପୁଡ଼େଇ ଦେବା। ଏବେ ଆମେ ଏଇ ସବୁକୁ ମାଛ ସହ ଭଲରେ ମିଶେଇ ନେବା। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ଅଦା ରସୁଣର ପେଷ୍ଟ। ୟାକୁ ବି ଭଲରେ ମିଶେଇ ନେବା। ୟାକୁ ଆମେ ଏବେ କଭର କରି 10ରୁ 15 ମିନିଟ୍ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ମାଛ ତରକାରୀ ପାଇଁ ଗୋଟିଏ ମସଲା ପେଷ୍ଟ ବନେଇ ନେବା। ତ ସେଥିପାଇଁ ମୁଁ ନେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ। ଏ ଦୁଇଟାକୁ ଭଲରେ ମିଶେଇ ନେବା ପ୍ରଥମେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ପେଷ୍ଟ ବନେଇ ନେବା। ଏଠି ମୁଁ ପୁରା ସୁନ୍ଦର ମସଲା ପେଷ୍ଟ ଗୋଟେ ପ୍ରସ୍ତୁତ କରି ନେଇଛି। ୟାକୁ ଆମେ ଏବେ ସାଇଡ୍ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ମାଛ ତରକାରୀ ପାଇଁ ଆଉ ଗୋଟେ ପେଷ୍ଟ ମଧ୍ୟ ବନେଇ ନେବା। ତ ତା ପାଇଁ ମୁଁ ନେଇଯାଇଛି ଏଠି 2 ଚାମଚ ଗୋଟା ଧନିଆ ଆଉ ଗୋଟେ ଚାମଚ ଗୋଟା ଗୋଲମରିଚ ଆଉ 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା ଆଉ 2ଟି ରସୁଣର କୋଲା। ରସୁଣ ଯଦି ଆପଣ ବଡ଼ ସାଇଜର ନେଉଛନ୍ତି ତ ଆପଣ ଗୋଟେ ହିଁ ୟୁଜ୍ କରିବେ। ଆଉ ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ। ଏବେ ଆମେ ଏସବୁକୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା, ଗୋଟେ ଚାମଚ ସୋରିଷ ତେଲ ଆଉ ଅଳ୍ପ ଲୁଣ ଦେଇଦେବା। ଏବେ ଆମେ ୟାକୁ କଭର କରି ଗ୍ରାଇଣ୍ଡ କରିନେବା। ଏଠି ମୁଁ ସବୁ ଜିନିଷକୁ ଭଲରେ ଚିକଣ କରି ବାଟି ନେଇଛି। ଏବେ ଆମେ ୟାକୁ ଗୋଟିଏ ବାଉଲରେ ବାହାର କରିନେବା। ଏହି ଜାରରେ ଆମେ ଆଉ ଅଳ୍ପ ପାଣି ଦେଇଦେବା ଆଉ ତାକୁ ପୁରା ଗୋଳେଇକି ଏହି ପେଷ୍ଟରେ ହିଁ ଦେଇଦେବା। ଦେଖିପାରୁଥିବେ, ପୁରା ଚିକଣ ହେଇ ବାଟି ହେଇସାରିଛି। ତ ଏବେ ଆମେ ୟାକୁ ସାଇଡ଼ରେ ରଖିବା। ଏଠି ମୁଁ 2ଟି ବଡ଼ ଟମାଟୋକୁ ଭଲରେ କାଟି ନେଇଛି। ଆପଣମାନେ ଚାହିଁଲେ ୟାକୁ ଗ୍ରାଇଣ୍ଡ କରିପାରିବେ, ନହେଲେ ଏମିତି ବି ୟୁଜ୍ କରିପାରିବେ, କିନ୍ତୁ ମନେ ରଖିଥିବେ ଟମାଟୋର ପରିମାଣ ଅଧିକା ହିଁ ରଖିବେ। ତ ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ ଏଇ ଟମାଟୋକୁ ବି ବାଟି ନେବା। ଏବେ ମୁଁ ଟମାଟୋକୁ ମଧ୍ୟ ଭଲରେ ବାଟି ନେଇଛି ଚିକଣ କରି। ଏବେ ଆମେ ୟାକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମର ମାଛ ମଧ୍ୟ ରେଷ୍ଟ କରିସାରିଛି। ୟାକୁ ଆମେ ଆଉ ଡେରି ନକରି ଫ୍ରାଏ କରିନେବା। ମୁଁ ମାଛ ଫ୍ରାଏ କରିବା ପାଇଁ ତେଲ ଗରମ କରି ନେଇଛି। ଏଠି ମୁଁ ସୋରିଷ ତେଲର ୟୁଜ୍ କରିଛି। ତ ଏବେ ଆମେ ଗୋଟେ ଗୋଟେ କରି ମାଛ ପିସ୍ ସବୁକୁ ଦେଇଦେବା। ୟାକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ସାଇଡ୍ 2 ମିନିଟ୍ ଭାଜିବା। ଏବେ ଆମେ ୟାକୁ କେୟାରଫୁଲି ଅଲଟେଇ ନେବା। ୟାକୁ ଆମେ ପୁଣି ଥରେ ଅଲଟେଇ ନେବା।
ଆମେ ଆଉ ଗୋଟେ ମିନିଟ୍ ଏମିତି ଭାଜିବା। ଏବେ ଆମର ମାଛ ଭଜା ପୁରା ପରଫେକ୍ଟଲି ହେଇସାରିଛି। ୟାକୁ ଆମେ ଆଉ ଅଧିକା ଟାଇମ୍ ଭାଜିବା ନାହିଁ। ତ ଏବେ ଆମେ ଏସବୁକୁ ବାହାର କରିନେବା ଆଉ ଏଇ ସେମ୍ ପ୍ରୋସେସରେ ବାକି ମାଛ ସବୁକୁ ବି ଛାଣି ନେବା। ଏବେ ଆମେ ସେଇ ତେଲରୁ ଅଳ୍ପ ତେଲକୁ ବାହାର କରିନେବା ଆଉ ସେଥିରେ ଗୋଟେ ଚାମଚ ଜିରା ଦେଇଦେବା ଆଉ ଦୁଇଟି କଞ୍ଚା ଲଙ୍କା। ଏଇ ଦୁଇଟାକୁ ଭଲରେ ଭାଜି ନେବା। ଏହି ବିହାରୀ ଷ୍ଟାଇଲ ମାଛ ତରକାରୀରେ ପିଆଜର ବିଲକୁଲ ବି ୟୁଜ୍ ହେଇନଥାଏ। ତ ଏବେ ଆମେ ଯେଉଁ ମସଲା ପେଷ୍ଟକୁ ବନେଇକି ରଖିଥିଲେ ତାକୁ ଦେଇଦେବା। ତାକୁ ବି ଭଲରେ କୁକ୍ କରିନେବା। ଏବେ ଆମର ମସଲା କୁକ୍ ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖିଥିବା ସୋରିଷ ବଟାକୁ। ଏହି ବାଉଲରେ ଆମେ ଅଳ୍ପ ପାଣି ଦେଇ ତାକୁ ମଧ୍ୟ ଏଥିରେ ଦେଇଦେବା। ଏବେ ଆମେ ଏ ସବୁକୁ ଭଲରେ ମିଶେଇ ନେବା। ଏବେ ଆମେ ଏଇ ଦୁଇଟା ମସଲାକୁ ଭଲରେ କୁକ୍ ହେବା ପାଇଁ ଛାଡ଼ିବା। ଏବେ ଆମେ ଏଥିରେ ଦେଇଦେବା ଟମାଟୋ ପ୍ୟୁରିକୁ। ୟାକୁ ବି ଭଲରେ ମିଶେଇ ନେବା। ଏବେ ଆମେ ଏଥିରେ ଦେଇଦେବା ଫ୍ରେଶ୍ କଟା ଧନିଆ ପତ୍ର। ୟାକୁ ଆମେ ଭଲରେ ମିଶେଇ ନେବା ଆଉ ତାକୁ କଭର କରି ତେଲ ଛାଡ଼ି ହେବା ଯାଏଁ କୁକ୍ କରିବା। ଦେଖିପାରୁଥିବେ, ଏବେ ଆମର ମସଲା ତେଲ ଛାଡ଼ି ହେଇସାରିଛି। ୟାକୁ ଆମେ ଆଉ 2ରୁ 3 ମିନିଟ୍ ଏମିତି କୁକ୍ କରିବା। ଏବେ ଆମର ମସଲା ପୁରା ପରଫେକ୍ଟଲି କଷି ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ପାଣି ୟୁଜ୍ କରିବେ। ଏଠି ମୁଁ ଏଠି ଗୋଟେ ଗ୍ଲାସ୍ ହିଁ ପାଣି ୟୁଜ୍ କରିଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ତାକୁ ଭଲରେ ମିଶେଇ ନେବା। ଆଉ ତାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ଝୋଳ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛ ସବୁକୁ ଦେଇଦେବା। ଆଉ ତାକୁ ଝୋଳ ସହ ଭଲରେ ମିଶେଇ ନେବା। ଏବେ ଆମର ମାଛ ତରକାରୀ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଉପରେ ଏହାର ଅଳ୍ପ ଧନିଆ ପତ୍ରକୁ ଦେଇଦେବା ଆଉ ତାକୁ ଆଉ ଥରେ ଭଲରେ ମିଶେଇ ନେବା। ୟାକୁ ଆମେ ଆଉ ଅଧିକ ଟାଇମ୍ ଏମିତି କୁକ୍ କରିବା ନାହିଁ। ତ ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ସର୍ଭ କରିନେବା। ଏବେ ଆମର ଗରମା ଗରମ ବିହାରୀ ଷ୍ଟାଇଲରେ ମାଛ ତରକାରୀ ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତେ ଟେଷ୍ଟି। ତ ଏହି ପ୍ରୋସେସରେ ଥରେ ଆପଣମାନେ ମାଛ ତରକାରୀକୁ ପ୍ରସ୍ତୁତ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।